ପିଲାମାନେ, ଆଜି ଆମେ ବିଦ୍ୟୁତ ସୁଇଚ୍ କିପରି ତିଆରି ହୁଏ ପରୀକ୍ଷା କରି ଦେଖିବା, ଆଉ ଲାଇଟ୍ କିପରି ଜଳେ ମଧ୍ୟ ଦେଖିବା। ତାହେଲେ ପରୀକ୍ଷା ଆରମ୍ଭ କରିବା। ଠିକ ଅଛି, ଚାଲ।
ଆଜି ଆସ ବିଦ୍ୟୁତ ସୁଇଚ୍ ସମ୍ପର୍କରେ ପରୀକ୍ଷା କରିବା।
ହଁ ସାଙ୍ଗମାନେ, ଆଜି ଆମେ ବିଦ୍ୟୁତ ସୁଇଚର ପରୀକ୍ଷା କରିବା।
ଗୋଟିଏ ପରିଷ୍କାର ଓ କଳଙ୍କି ମୁକ୍ତ ଧାତବ ସେଫ୍ଟି ପିନ୍ ଓ ଦୁଇଟି ଚଉଡ଼ା ମୁଣ୍ଡ ଥିବା ଧାତବ ଡ୍ରଇଂ ପିନ୍ ନିଅ। ଖଣ୍ଡେ ଥର୍ମୋକୋଲ ପଟି ବା ମୋଟା କାର୍ଡବୋର୍ଡ ପଟିରେ ସେଫ୍ଟି ପିନ୍‌ଟିକୁ ଶୁଆଇ ଦିଅ। ତାର ତଳ ପାଖର ଗୋଲେଇ ମଝିରେ ଗୋଟିଏ ଡ୍ରଇଂ ପିନ୍‌କୁ ଚାପିଦିଅ, ଯେପରିକି ପିନ୍ ଚାରିପାଖରେ ସେଫ୍ଟି ପିନ୍ ମୁକ୍ତ ଭାବେ ବୁଲିପାରିବ। ଅଳ୍ପ ଦୂରତାରେ ପଟି ଉପରେ ଅନ୍ୟ ଡ୍ରଇଂ ପିନ୍‌କୁ ଚାପିଦିଅ, ଯେପରିକି ଦୁଇ ପିନ୍ ଭିତରେ ଦୂରତା ସେଫ୍ଟି ପିନ୍‌ର ଦୈର୍ଘ୍ୟଠାରୁ କମ୍ ହେବ ଓ ସେଫ୍ଟି ପିନ୍‌କୁ ବୁଲେଇଦେଲେ ତାର ଉପର ମୁଣ୍ଡ ଦ୍ୱିତୀୟ ପିନ୍‌କୁ ଛୁଇଁଥିବ। ଦୁଇଟି ବିଦ୍ୟୁତ ତାର ନେଇ ସେମାନଙ୍କ ଦୁଇ ଅଗ୍ରକୁ ଆବରଣ ମୁକ୍ତ କର।
ଆବରଣ ମୁକ୍ତ କରି।
ଗୋଟିଏ ତାରର ଗୋଟିଏ ଅଗ୍ରକୁ ସେଫ୍ଟି ପିନ୍‌ର ତଳ ଗୋଲେଇ ସହ ଭଲ କରି ଯୋଡ଼ିଦିଅ। ଅନ୍ୟ ତାରର ଗୋଟିଏ ଅଗ୍ରକୁ ଦ୍ୱିତୀୟ ପିନ୍ ଦେହରେ ଟାଣିକରି ଗୁଡ଼ାଇ ଦିଅ। ତାର ଦୁଇଟିର ବାକି ଦୁଇଟି ଅଗ୍ରକୁ 5 ଓ 6 ବୋଲି କୁହାଯାଉ। ଏବେ ଆସ ଦେଖିବା ବଲ୍ବ କିପରି ଜଳୁଛି। ଏବେ ଯଦି ଆମେ ସେଫ୍ଟି ପିନ୍‌ର ଉପର ମୁଣ୍ଡକୁ ପିନ୍‌ରେ ଲଗାଇବା, ତାହେଲେ ଲାଇଟ୍ ଜଳିବ। ଦେଖିଲ, ଏବେ ଲାଇଟ୍ ଲାଗିଲା। ଏବେ ଯଦି ଆମେ ପିନ୍‌ରୁ ସେଫ୍ଟି ପିନ୍‌କୁ ଅଲଗା କରିଦେବା, ତାହେଲେ ଲାଇଟ୍ ଲିଭିଯିବ।
ତୁମେମାନେ ତ ସବୁ ପରୀକ୍ଷା କରି ଦେଖିଲ ବିଦ୍ୟୁତ ସୁଇଚ୍ କିପରି ତିଆରି ହୁଏ। ଆଚ୍ଛା, ଏଇ ଯୋଉ ସେଫ୍ଟି ପିନ୍ଟାକୁ ଯଦି ଆମେ ଉପର ମୁଣ୍ଡରେ ଲଗେଇଦେବା, ତାହେଲେ ଲାଇଟ୍ ଜଳୁଛି, ନାଇଁ କି? ଆଚ୍ଛା, ତାଳି ଗୋଟେ ମାରିଲ। ଯେତେବେଳେ ଏଇ ସେଫ୍ଟି ପିନ୍ର ଉପର ମୁଣ୍ଡଟିକୁ ଆମେ ଏଠି ପିନ୍ ସହିତ ଲଗେଇଦେବା, କ'ଣ ହଉଛି? ଏଇଟା ହଉଛି ମୁଦିତ କ'ଣ କି ପରିପଥ? ଯେତେବେଳେ ଆମେ ୟାକୁ ସେଫ୍ଟି ପିନ୍କୁ ଅଲଗା କରିଦଉଛନ୍ତି, ତାକୁ କ'ଣ କହିବା? ମୁକ୍ତ କି ପରିପଥ? ହଁ, ତାହେଲେ ଆଜି ଆମେ ସୁଇଚ ସମ୍ପର୍କରେ ବୁଝିଲେ, ମୁଦିତ ପରିପଥ ଦେଖିଲେ, ଆଉ ଗୋଟିଏ ହେଲା ମୁକ୍ତ ପରିପଥ ବୁଝିଲେ। ଆଜିର ପରୀକ୍ଷଣକୁ ଆମେ ଏଇଠି ରଖିବା। ଧନ୍ୟବାଦ।